ଯୋଗାଣ ସହାୟକଙ୍କ ଅବହେଳା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ସରଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ବଣ୍ଟନକୁ ନେଇ ଉତ୍ତେଜନା। ଘଣ୍ଟେ ଘଣ୍ଟେ ଧରି ଅପେକ୍ଷା କରୁଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଏ ଯେଉଁ ଡିଲର ବାଲା ଅଛନ୍ତି, ଗୋଟେ ଗାଁକୁ ଚାଉଳ ଯେ ଦିଆହେଉଛି, ସେ ଗାଁ ନ ସରିଲେ ଆଉ ଅନ୍ୟ ଗାଁକୁ କାହିଁକି ଫୋନ୍ କରୁଛନ୍ତି? ଆମେ ଆସିଲୁଣୁ 2ଟାରୁ ଆସିଲୁଣୁ, ହେଲେ ଏ ଯେଉଁ ଖରାରେ ଆସିଲୁ, ଗୋଟେ ଗାଁକୁ ଯଦି ଚାଉଳ ଦିଆ ଚାଲିଛି, ସେ ସରିନେ କିନି ଆଗେ ଫୋନ୍ କଲେ। ତାପରେ ଏବେ ମଧ୍ୟ ସେ ଗାଁକୁ ଚାଉଳ ଦିଆହେଉନି। ବର୍ତ୍ତମାନ ଏବେ ଜେକପୁର ଲୋକ ହେଲେ ମୋର ଏଠି 5ଟା ହେଇଗଲା, ଚାଉଳ ମଧ୍ୟ ଦିଆ ହୋଇପାରୁନି। ହେଲେ ଆର ବ୍ୟବସ୍ଥା କ'ଣ କରାଯିବ? ଏଇ ପ୍ରକାର ସବୁଦିନ ଏଇ ପ୍ରକାର ହେବ ନା ଶାନ୍ତି ଶୃଙ୍ଖଳାରେ ଆଉ ଚାଉଳ ପତ୍ର ମିଳିଲେ ପଞ୍ଚାୟତ ଆମର କେମିତି ଆଉ ଉନ୍ନତି ହେଇକି ଚାଲିବ?
ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଅନ୍ୟ କୌଣସି ଜରୁରୀକାଳୀନ ବ୍ୟବସ୍ଥା। ଖରାଦିନ ହେଉ କି ବର୍ଷା ଦିନ, ଏହି ସମସ୍ୟାକୁ ନେଇ ଦୀର୍ଘ ବର୍ଷ ଧରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
କରଡ଼ାଡ଼ି ସରିଲା ପରେ ନେକ୍ସଟ ଗାଁ ଡାକିବା କଥା, ସେ ସରିଲା ପରେ ନହେଲେ ଖରା ହେଉଛି, ନହେଲେ କାଲି ଦେବା ଡାକିବା କଥା, କିନ୍ତୁ ସେ ଗାଁ ବି ଡାକି ଦେଇଛନ୍ତି। କିନ୍ତୁ ଏ ଗାଁ ସରିନି, ସେ ଗାଁ ସରିନି ବୋଲେ ଏବେ ରାତି 10ଟା ହେବ ଏ ଲୋକ ପାଇଲା ବେଳକୁ ଯିବେ ଲୋକ କେମିତି? ଲୋକ ଆସିଛନ୍ତି 9ଟାରେ ଆସୁଛନ୍ତି, ଇଏ ଆସିଲେ 9ଟା ଅଧବେଳକୁ ଆସିଲେ, ଲୋକ ଆସି ସକାଳୁ ଆସି ଜଗିଛନ୍ତି, ଇଏ ଆଇଲେ 9ଟା ଅଧବେଳକୁ, ମଝିରେ ପଳେଇଲେ ଖାଇବା ପାଇଁ, ଲୋକ ଭୋକ ଶୋଷରେ ଅଛନ୍ତି।
ଅଭିଯୋଗ କଲା ପରେ ମଧ୍ୟ ଯୋଗାଣ ସହାୟକ ଓ ଏମ୍ଆର୍ଙ୍କ ଦେଖାଦର୍ଶନ ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ପରେ ଚାଉଳ ନେଇ ଘରକୁ ଫେରୁଥିଲେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।